ଓମ୍ ଶାନ୍ତି। ଆଜି ଫେବୃଆରୀ ମାସ 2 ତାରିଖ 2025 ମସିହା, ରବିବାର, ଅବ୍ୟକ୍ତ ମୁରଲୀ। ସ୍ୱୟଂ ପରମପିତା ପରମାତ୍ମା 31/12/2003 ମସିହାରେ ଏଇ ମହାବାକ୍ୟ ଶୁଣେଇଥିଲେ। ପ୍ରଥମେ ସେ ସମସ୍ତ ପିଲାମାନଙ୍କୁ ଦୃଷ୍ଟି ଦେଇଥିଲେ, କହିଲେ ତୁମେ ନିମିତ୍ତ ଭାବରେ ନିର୍ମାଣ ଚିତ୍ତରେ ନିଜର ଜମା ଖାତା ବଢ଼ାଅ, ଈଶ୍ୱରୀୟ ସେବା କରି ଜମା ଖାତା ବଢ଼ାଅ, ଅଖଣ୍ଡ ମହାଦାନୀ ହୁଅ। ଜମା ରଖିଲେ ତ ଦାନ କରିବା ନା, ସେଇ ଜମା କରିବା ପାଇଁ ସେ ତାର ଉପାୟ ବତେଇଲେ। ନିମିତ୍ତ ଭାବରେ ନିର୍ମାଣ ଚିତ୍ତରେ ସେବା କରିବାକୁ କହିଲେ। ସବୁ ପିଲାମାନଙ୍କୁ ସେ ନିଜର ଭୁଜ ବୋଲି କହୁଥିଲେ। ବାପଦାଦା ଅନେକ ଭୁଜଧାରୀ ନିଜକୁ କହୁଥିଲେ। ସବୁ ପିଲାମାନେ ହେଉଛନ୍ତି ଅଲରାଉଣ୍ଡର, ଏଭର ରେଡ଼ି, ଆଜ୍ଞାକାରୀ। ଇସାରା ଦେଲା ମାନେ ହଁ ବାବା ସବୁ ଆଗ୍ରହରେ ଆନନ୍ଦରେ କହୁଥିଲେ। ତେଣୁ ତାଙ୍କୁ ସେ ରାଇଟ୍ ହ୍ୟାଣ୍ଡ ବା ଦକ୍ଷିଣ ହସ୍ତ ବୋଲି କହିଲେ। ବାବା କହିଲେ କୌଣସି ଧର୍ମାତ୍ମା କି ମହାତ୍ମା କାହାର ଏହିପରି ଭୁଜା ନାହିଁ ଯେତିକି ଶିବ ବାବାଙ୍କର ଭୁଜା ଅଛନ୍ତି। ବହୁତ ଖୁସି ହେଲେ ଆଉ ପିଲାମାନଙ୍କୁ ପ୍ରଶ୍ନ କଲେ, ତୁମେ ନିଜକୁ ଭୁଜା ବୋଲି ଅନୁଭବ କରିପାରୁଛ ତ? ଭୁଜା ମାନେ ବାହୁ, ହ୍ୟାଣ୍ଡ। ସେଦିନ ତ ବର୍ଷର ଶେଷ ଦିନ ଥିଲା, ରାତି ପାଇଲେ ନୂଆ ବର୍ଷ। ତେଣୁ ବାବା ପଚାରିଲେ, ଆଜି ତ ନୂଆ ବର୍ଷ, ରାତି ତୁମର ରାତି 12ଟା ପରେ ଏ ପୁରୁଣା ବର୍ଷ ଯିବ, ନୂଆ ବର୍ଷ ଆସିବ, ତୁମ ସାମ୍ନାରେ ତୁମର ନୂଆ ଜନ୍ମ ହେବାର ଜାଣିପାରୁଛ ତ? ନୂଆ ଯୁଗ ଆସୁଛି ବୋଲି ଭାବିପାରୁଛ ତ? ସେ କଥା ତୁମକୁ ସାମ୍ନାରେ ଦେଖାଯାଉଛି ତ? ବ୍ରହ୍ମା ବାବା କହିଲେ, ଏ ଶରୀର ତ ଆମର ବସ୍ତ୍ର ପରି। ବ୍ରହ୍ମା ବାବା କହିଲେ ତାଙ୍କ ସାମ୍ନାରେ ଯେମିତି ରାଜକୀୟ ଠାଣି ମାଣିର ବସ୍ତ୍ର, ଆୟ ଅଳଙ୍କାର, ରାଜକୀୟ ଶୋଭା, ମକୁଟ ସବୁ ଥିଲା ପରି ଅନୁଭବ କରୁଛନ୍ତି। ସେହିପରି ଆମେ ସବୁ ସତ୍ୟଯୁଗର ଦେବୀ ଦେବତା ହେବା ବୋଲି ଅନୁଭବ କରୁଛେ ତ? ବାବା ପ୍ରଶ୍ନ ପଚାରିଲେ। ଆଜି ସ୍ୱରାଜ୍ୟ ଅଧିକାରୀ ଅଛ, ମାନେ ଇନ୍ଦ୍ରିୟର ରାଜା ହେଇଛ, କାଲି ବିଶ୍ୱ ଭାଗ୍ୟ ରାଜ୍ୟ ଅଧିକାରୀ ହେବ, ବାବା କହିଲେ। ଏଇ କଥାଟା ଆମେ ଅନୁଭବ କରୁଛେ କି ନାହିଁ ପ୍ରଶ୍ନ ପଚାରିଲେ। ବାବା କହିଲେ ସମସ୍ତଙ୍କର ତ ପ୍ରାପ୍ତିର ଇଚ୍ଛା ଅଛି, କିନ୍ତୁ ସାହସ ନାହିଁ, ହିମ୍ମତ ନାହିଁ, ଉମଙ୍ଗ ଉତ୍ସାହ ନାହିଁ। ତେଣୁ ତୁମେମାନେ, ସେମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଧାରଣ କରିବା କଥା ଭାବିଲେ ଭୟ କରି ଯାଉଛନ୍ତି। ତେଣୁ ସେ ତୁମେମାନେ ସବୁ ଅନୁଭବ ମୂରତ ହୁଅ। ସେମାନେ ଯେମିତି ତୁମ ପାଖକୁ ଆସିଲେ ଖୁସି, ଶାନ୍ତି, ଆନନ୍ଦ, ପ୍ରେମର ଅନୁଭବ କରିପାରିବେ। ଶୁଣିଲେ ଲୋକ ଭୁଲି ଯାଇପାରନ୍ତି, କିନ୍ତୁ ଅନୁଭବ କଲେ ସେମାନେ ଭୁଲିବେ ନାହିଁ। ବାବାଙ୍କର ପରିଚୟ ପାଇବା ପାଇଁ ଇଚ୍ଛା ପ୍ରକାଶ କରିବେ, ଆଗ୍ରହରେ ପରିଚୟ ପାଇବେ। ଆଉ ନିଜକୁ ଅଖଣ୍ଡ ମହାଦାନୀ ଭାବିବା, ନିରନ୍ତର ମହାଦାନୀ, କେବେ ଦବା କେବେ ଦେବାନି ସେମିତି ଭାବିବା ନାହିଁ। କେମିତି ତିନି ପ୍ରକାରର ଦାନ, ମନସା, ବାଚା, କର୍ମଣା। ମନରେ ଶକ୍ତିର ଦାନ, କଥାରେ ଆମ ଭାଷାରେ ଜ୍ଞାନର ଦାନ, ଆଉ ଆମ କାମରେ ଗୁଣର ଦାନ ସମସ୍ତଙ୍କୁ କରିବା। ଚାରି ସବଜେକ୍ଟରେ ଜ୍ଞାନ, ଯୋଗ, ଧାରଣା ଓ ଈଶ୍ୱରୀୟ ସେବା, ଆମର ଚାରିଟା ସବଜେକ୍ଟ। ସେଇ ସବୁ ସବଜେକ୍ଟରେ କେତେ ପରସେଣ୍ଟ ତୁମର ଜମା ରହିଛି, ବାବା ସେଇ କଥା ପଚାରିଲେ। ମହାଦାନୀ ବୋଲି ନିଜକୁ ଆମେ ଜାଣିବା କେମିତି? ଦାନ କଲାବେଳେ ନିଜେ ସନ୍ତୁଷ୍ଟ ରହିବା, ଆଉ ଯାହାକୁ ଦେବା ସିଏ ଯଦି ଖୁସି ହେଉଥିବ, ଜାଣିବା ଯେ ତୁମ ଦାନ ସକ୍ସେସ୍ ହୋଇଛି ବା ସାର୍ଥକ ହୋଇଛି, ତୁମେ ଠିକ୍ ଦାନ କରିଛ। ମେହନତ ଅଧିକା ହେବ କିନ୍ତୁ ଜମା କମ୍ ହେବ। ତାହେଲେ ୟାର କାରଣ କ'ଣ ବାବା ଆଜି ବୁଝେଇଦେଲେ। ବାବା କହିଲେ ନିଜେ ଯଦି ସନ୍ତୁଷ୍ଟ ନ ହେବ ଆଉ ଯାହାକୁ ଦାନ ଦେଉଛ ସେ ଯଦି ଖୁସି ନ ହେବ, ତାହେଲେ ତୁମର ପରିଶ୍ରମ ଅଧିକା ହେଲା, କିନ୍ତୁ ଜମା ଖାତାରେ କିଛି ଧର୍ମ କର୍ମ ଜମା ହୋଇପାରିଲା ନାହିଁ। ବାବା କହିଲେ ଇସାରା ହିଁ କାଫି।
ଯିଏ ଭଗବାନଙ୍କର କଥାଟା ଇଶାରାରେ ବୁଝି ଦେଉଛି, ସେ ହିଁ ବାବାଙ୍କର ଦକ୍ଷିଣ ହସ୍ତ। ହଁ ବାବା, ହାଜିର ବାବା, ଅଭି ବାବା, ମାନେ ଏବେ ଯାହା କହିଲେ ମୁଁ ଏବେ ହିଁ କରିଦେବି। ସେଇ ଭାବନାରେ ଆମେ ଯଦି କାମ କରିବା, ତାହେଲେ ଆମେ ମୁରବୀ ବଚ୍ଚା ହେବା, ଭଗବାନଙ୍କର ମୁରବୀ ସନ୍ତାନ ବୋଲି ବାବା କହୁଛନ୍ତି। ଜମା ଖାତା ପୂରଣ କରିବାର, ଭରପୁର କରିବାର ଗୋଲ୍ଡେନ ଚାବି କ'ଣ ବାବା ଆଜି କହିଦେଲେ। ମନ, ବାଣୀ, କର୍ମରେ ଆମେ ସେବା କଲାବେଳେ ନିମିତ୍ତ ଭାବରେ କରିବା, ନିର୍ମାଣ ଚିତ୍ତରେ କରିବା, ଶୁଭ ଭାବନାରେ କରିବା, ଆତ୍ମିକ ସ୍ନେହର ଭାବନାରେ କରିବା। ଆମର ଯଦି ଏହି ପ୍ରକାରର ଭାବ ରହିବ, ଆତ୍ମାର ଭାବନା ବଢ଼ିବ ଆମ ପାଇଁ, ଭଗବାନଙ୍କ ପାଇଁ। ସଙ୍ଗମ ଯୁଗ ହେଉଛି ଜମା କରିବାର ଯୁଗ, ପୁରୁଷୋତ୍ତମ ଯୁଗ। କେବଳ ଏଇ ସମୟରେ ଭଗବାନ ଆସିଛନ୍ତି। ଆମେ ଭଗବାନଙ୍କ ସହିତ ସ୍ମୃତି ଯୋଡ଼ି ତାଙ୍କୁ ମନେ ପକେଇ ସବୁ ବିକର୍ମ ବିନାଶ କରି ଆତ୍ମାକୁ ପାବନ କରିବାର ଯୁଗ। ଆଉ ଯାହା ଏଇଠି ଆମେ ପୁରୁଷାର୍ଥ କରିଥିବା, ସେ ପ୍ରାଲବ୍ଧ ସାରା କଳ୍ପ ଆମେ ଭୋଗ କରିବା। ତେଣୁ ସଙ୍ଗମ ଯୁଗର ମାହାତ୍ମ୍ୟ ବତେଇ ଦେଇଛନ୍ତି। ଏଇ ସଙ୍ଗମ ଯୁଗରେ ଆମେ କୌଣସି ପ୍ରକାର ସମୟ, ସଂକଳ୍ପ, ଶକ୍ତି ବ୍ୟର୍ଥରେ ଖର୍ଚ୍ଚ କରିବା ନାହିଁ, ବାବା କହିଛନ୍ତି। ବ୍ରହ୍ମା ବାବାଙ୍କର ବିଶେଷ ଚରିତ୍ର ଥିଲା। ତାଙ୍କ ପାଖରେ ମେପନ, ମୁଁ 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 କାର ନଥିଲା। ସେଇଟା ଯେମିତି ତାଙ୍କ ପାଇଁ ଅଭାବ ଆଉ ଅବିଦ୍ୟା ହୋଇଥିଲା, ସେହିପରି ଆମେ କୌଣସି କଥାରେ ମୁଁ ବୋଲି ଭାବିବା ନାହିଁ। ଦେଖନ୍ତୁ, ଗୋଟେ ମୁରଲୀ ପଠନ ହେଲା ବେଳେ କେତେ ଥର ଶିବ ବାବାଙ୍କର ନାମ ଉଚ୍ଚାରଣ ହେଉଛି, କିନ୍ତୁ କେବେ ବ୍ରହ୍ମା ବାବା କହିଛନ୍ତି ବୋଲି କହୁଛନ୍ତି କି? ତେଣୁ ସବୁବେଳେ ମୁଁ ପଣଠାରୁ ଦୂରରେ ରହିବା। ବାବା କହୁଛନ୍ତି, ତୁମେ ପ୍ରତ୍ୟକ୍ଷ, ମାନେ ବ୍ରହ୍ମା ମୋ ଦ୍ୱାରା ବାବା ପ୍ରତ୍ୟକ୍ଷ ହେବେ, ଏଇ କଥାଟାକୁ ଭାବିବା। ଏଇଟା ହେଉଛି ଶୁଦ୍ଧ ମେପନ। ମେପନ ଦୁଇ ପ୍ରକାରର। କାମ କଲାବେଳେ ଆମେ ଯେଉଁ ମୁଁ କରିବି, ମୁଁ ଭାବୁଛେ, ସେମିତି ନୁହେଁ। ବାବା କରନ କରାବନ ହାର। କିନ୍ତୁ ଶୁଦ୍ଧ କାମ କଲାବେଳେ ଯେତେବେଳେ ଆମେ ନିଜ ପାଖରେ ବାବାଙ୍କର ପ୍ରତ୍ୟକ୍ଷତା କରିବା ପାଇଁ ଗୁଣ ଧାରଣ କରିବା, ସେଇଟା ହେଉଛି ଶୁଦ୍ଧ ମେପନ। ବାବା ରୁହାନି ଡ୍ରିଲ୍ ଶିଖେଇଛନ୍ତି। କ'ଣ ଡ୍ରିଲ୍? ଯେ ଏବେ ଏବେ ମୁଁ ମାଲିକ ହେଇଯିବି, ଏବେ ଏବେ ପୁଣି ବାଳକ ହୋଇଯିବି। ଏଇ ପ୍ରକାର ଭାବନା ସବୁବେଳେ ରଖିବା। ଯେତେବେଳେ ବିଚାର କରୁଛେ, ମାଲିକ ହିସାବରେ ବିଚାର କରିବା। କିନ୍ତୁ କୌଣସି ସଂଗଠନରେ କିଛି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଆମେ ନିଜକୁ ବାଳକ ବୋଲି ଭାବିବା। ଏଇ କଥାଟା ବାବା ଶିଖେଇଲେ। ବାବାଙ୍କର ତିନୋଟି ଶବ୍ଦ ଆମେ ମନେ ରଖିବା। ମନସାରେ ନିରାକାରୀ ବିନ୍ଦୁ ସ୍ୱରୂପ ନିଜକୁ ମନରେ ଭାବିବା। ମୁଁ ଆତ୍ମା ବିନ୍ଦୁ, ମୋର ପିତା ପରମ ପିତା ପରମାତ୍ମା ବିନ୍ଦୁ, ସେ ନିଜକୁ ବିନ୍ଦୁ ବୋଲି ଭାବିବା। ଆଉ କଥାରେ ଆମେ ନିରହଙ୍କାରୀ, ସବୁବେଳେ ନିମିତ୍ତ ଭାବରେ କାମ କରିବା, ନିର୍ମାଣ ହେବା, ମାନ ସାନ ପଛରେ ଯିବା ନାହିଁ। ଆଉ ଯେଉଁ କାମ କରିବା, ନିର୍ବିକାରୀ ହୋଇ କାମ କରିବା। ମୋର ମୋର ମୋର, ମୁଁ ମୁଁ, ଏସବୁ କଥା ରହିବ ନାହିଁ। ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଏସବୁ ଆମର ଯେଉଁ ପାଞ୍ଚ ବିକାର ଅଛି, କାମ କଲାବେଳେ ତାଠାରୁ ଦୂରରେ ଆମେ ରହିବା, ତାର ପ୍ରଶ୍ରୟ ଦେବା ନାହିଁ। ବାବା ଏଇ ତିନିଟା ଶବ୍ଦ ଆମକୁ ଉପହାର ସ୍ୱରୂପ ଦେଇଛନ୍ତି। ଆମେ ଯେମିତି କୌଣସି ଦାମିକା ଉପହାରକୁ ଲୁଚେଇକି ରଖୁଛେ, ଦାୟିତ୍ୱ କରିକି ରଖୁଛେ, ସବୁବେଳେ ସମ୍ଭାଳିକି ରଖୁଛେ, କାଳେ ନଷ୍ଟ ହେଇଯିବ ବୋଲି, ସେହିପରି ଏଇ ଉପହାରକୁ ଆମେ ଦିଲରେ ଖୁସିରେ ସମ୍ଭାଳିକି ରଖିବା। ବାବା ଏଇ କଥା ଆଜି ବୁଝେଇ ଦେଇଛନ୍ତି। ବାବା କହୁଛନ୍ତି, ମୋତେ ହସ ଲାଗୁଛି ତୁମମାନଙ୍କର ଖେଳ ଦେଖିକି। କ'ଣ ଖେଳ? ଶିବ ବାବା ଏସବୁ କଥା କହୁଛନ୍ତି, ବ୍ରହ୍ମା ବାବା କହୁନାହାନ୍ତି ଯେ ଆମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା କାଇଁ 5000 ବର୍ଷ ହେଲାଣି ଏ ଆତ୍ମା ରୋଲ କରି ଆସିଛି। ତେଣୁ ଇଏ ଆମର ଅନ୍ତିମ ଜନ୍ମ ବୋଲି ସବୁବେଳେ ଭାବିବା। ଆମର ବାନପ୍ରସ୍ଥ ଅବସ୍ଥା। ବାନପ୍ରସ୍ଥ ଅବସ୍ଥାରେ ଏତେ ଛୋଟ ଛୋଟ କଥାକୁ, ଏତେ ଛୋଟ ଛୋଟ ସମସ୍ୟାକୁ ଆମେ ଗୁରୁତର ଭାବି କେତେ ଦୁଃଖ କରୁଛେ, କେତେ ଲଢ଼େଇ କରୁଛେ, କେତେ ଅଶାନ୍ତିରେ ରହୁଛେ।
ତେଣୁ ବାବା କହୁଛନ୍ତି, ଏସବୁ ଦେଖିକି ଯେମିତି କଣ୍ଢେଇ ଖେଳ ପରି ଲାଗୁଛି। ତେଣୁ ନିଜେ ସମାଧାନ ସ୍ୱରୂପ ହେବା ପାଇଁ ବାବା କହୁଛନ୍ତି, ଫରିସ୍ତା ସ୍ଥିତି ହେବା ପାଇଁ କହୁଛନ୍ତି। ଫରିସ୍ତା ଯେମିତି ଯେତେବେଳେ ଯେଉଁଠି ପାଖକୁ ଯାଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏଇଟା ହେଉଛି ବାବାଙ୍କର ରିଟର୍ଣ୍ଣ, ସ୍ନେହର ରିଟର୍ଣ୍ଣ। ବାବା ଆମକୁ ଏତେ ସ୍ନେହ କରୁଛନ୍ତି, ଆମେ ତାଙ୍କ କାମରେ ଫରିସ୍ତା ସ୍ଥିତି ହୋଇ ସେବା ଦେବା। ବାବା ଏ କଥା କହୁଛନ୍ତି। ବାବା ପୁଣି କହୁଛନ୍ତି, ତୁମେ ହେଉଛ ବିଚିତ୍ର ଦର୍ପଣ। ଯୁଆଡ଼େ ଯିବ ଯେମିତି ଲୋକମାନେ ତୁମକୁ ଦେଖିଲେ ତାଙ୍କୁ ଲାଗିବ ଯେମିତି ଏ ବ୍ରହ୍ମା ବାବା ସମାନ କଥା କହୁଛନ୍ତି, ବ୍ରହ୍ମା ବାବାଙ୍କ ପରି କାମ କରୁଛନ୍ତି, ସବୁ କାମରେ ସଚ୍ଚାଇ ସଫାଇ ରହିବ। ତେଣୁ ଆମକୁ ବିଚିତ୍ର ଦର୍ପଣ ବୋଲି ବାବା ଆଜି କହିଲେ। ଆଉ ସିନ୍ଧି ଲୋକମାନଙ୍କ ପାଇଁ ଆଜି ବାବା ଗୋଟିଏ କଥା କହିଲେ, ସେମାନେ ଯେମିତି ମାଇକ୍ ହୁଅନ୍ତୁ। କାରଣ ସିନ୍ଧି ପ୍ରଦେଶରେ ବ୍ରହ୍ମା ବାବା ଜନ୍ମ ହୋଇଥିଲେ, ତାଙ୍କର ପିଲାଦିନ କାହାଣୀ ସେ ଜାଣିଛନ୍ତି। ପୁଣି ବାବାଙ୍କର ପରିଚୟ ପାଇଲା ପରେ ସେ ପୁଣି କେମିତି ହୋଇଛନ୍ତି ସେ କଥା ବି ସମସ୍ତେ ଜାଣିଛନ୍ତି। ଯଥାର୍ଥ ଭାବରେ ଯେହେତୁ ତାଙ୍କର ପରିଚୟ ସେମାନେ ଜାଣିଛନ୍ତି, କର୍ତ୍ତବ୍ୟ ସେମାନେ ଜାଣିଛନ୍ତି, ସେହି କଥାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ଲୋକମାନେ ବିଶ୍ୱାସ କରିବେ, ଭଗବାନଙ୍କ ପ୍ରତି ସେମାନଙ୍କର ଆକର୍ଷଣ ଆସିବ। ବାବା ସେଇ କଥା କହିଛନ୍ତି। ବାବା କହୁଛନ୍ତି, ବ୍ରହ୍ମା ବାବା ଯେପରି ସବୁ କାମରେ ସମସ୍ତଙ୍କର ଉପକାର କରୁଥିଲେ, ସେମିତି ତୁମେ ଅନ୍ୟର ପୁକାର ଶୁଣିଲା ମାନେ, ଅନ୍ୟ କିଏ ଡାକିଲା ମାନେ ତୁମେ ଉପକାର କରିବା ପାଇଁ ଦୌଡ଼ିଯାଅ। ମନରେ କିଏ ଜଣେ ଯଦି ଦୂରରେ ଅଛି, ତାକୁ କିଛି ଦରକାର ପଡ଼ୁଛି, ତୁମେ ମନରେ ବି ତା ପାଇଁ ଶୁଭ ଚିନ୍ତା, ମଙ୍ଗଳ କାମନା କରି ଭାଇବ୍ରେସନ୍ ପ୍ରେରଣ କର, ବିଭିନ୍ନ ଉପାୟରେ ତୁମେ ସେବା କର ବୋଲି ବାବା କହୁଛନ୍ତି। ବାବା ପୁଣି କହୁଛନ୍ତି, ବ୍ୟର୍ଥ କଥାକୁ ଆମେ କେବେ ହେଲେ ଦେବା ନାହିଁ, ତା ଉପରେ ଗୁରୁତ୍ୱ ଦେବା ନାହିଁ। ସମୟ, ସଂକଳ୍ପ, ଶକ୍ତି ବ୍ୟର୍ଥରେ ଖର୍ଚ୍ଚ କରିବା ନାହିଁ। ଆମକୁ ଯଦି କିଏ କ'ଣ ଖରାପ କଥା କହିଲା, ତାକୁ ଆମେ ଶୁଣିବା ନାହିଁ। ବ୍ୟର୍ଥ କଥାରେ ଆମେ ମନ ଦେବା ନାହିଁ କି ମର୍ଯ୍ୟାଦା ପ୍ରତି ଢିଲା ଢାଲା ରହିବାନି। ମର୍ଯ୍ୟାଦା ଯେତେବେଳେ ଭଗବାନଙ୍କ ଶ୍ରୀମତରେ ଚାଲିବାରେ ଆମେ ଢିଲା କରିବା ନାହିଁ। ଏକନାମୀ ହେବା, ଇକୋନୋମି ହେବା। ଏକନାମୀ ମାନେ ଭଗବାନଙ୍କ କାମରେ ଏକ ବାବା, ଏକ ଶିବ ବାବା, ଦୁସରା ନ କୋଇ। ଏ କଥାରେ ଆମେ ସବୁବେଳେ ଆଗେଇବା। ତାପରେ ଆଜିର ସ୍ୱମାନ ହେଲା, ମୁଁ ଆତ୍ମା ଅଖଣ୍ଡ ମହାଦାନୀ ଆତ୍ମା ଅଟେ। ଓମ୍।